ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ରେ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଆସିକି ଟାଇମ୍ ହେଇଗଲାଣି 10ଟା। ତ ବାପା ଯାଇଛନ୍ତି, ପିହୁକୁ ନେଇକି ଆସିବେ। ଆଉ ମୁଁ ଏପଟେ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ମା ତାଙ୍କର ସକାଳୁ ତରକାରୀ ଗୋଟେ କରିଦେଇଛନ୍ତି। ଆଉ ସ୍ପେଶାଲ୍ ଆଜି ତରକାରୀ ହେଇଛି, ବୋଇତାଳୁ ଆମର ପଡ଼ିକି ସବୁ ଘାଣ୍ଟ, ମାନେ ଘାଣ୍ଟ ହେଇଛି। ଆଉ ଏପଟେ ଭାତ ପାଣି ବସେଇ ଦେଇଛି, ଭାତ ଡାଲି ସିଝେଇ ଦେଇଛି। ତ କାଲିକା ବ୍ରେଡ଼୍ ଚପ୍ ଦେଖନ୍ତୁ ରହିଛି ଦୁଇଟା, ଆମେ ଖାଇଦେବା ସକାଳୁ। କାଲି ଖାଇ ହେଲାନି, ଗୋଟେ ମାନେ ଦୁଇଟାରେ ହିଁ ପେଟ ଭର୍ତ୍ତି ହେଇଯାଉଛି। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଭ୍ଲଗ୍ ଆପଣ କଣ୍ଟିନ୍ୟୁ କରନ୍ତୁ। ଦିନ ସାରା ଭ୍ଲଗ୍ କେମିତି କ'ଣ କଟୁଛି ମୋର, ଆପଣ ସବୁ ଜାଣିପାରିବେ। ଭିଡ଼ିଓ ଭଲ ହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ତରକାରୀଟା କ'ଣ ହେଇଛି ଆପଣଙ୍କୁ ଦେଖାଉଛି। ସକାଳୁ ଆଜି ସ୍ପେଶାଲ୍ ଘାଣ୍ଟ ହେଇଛି, ମଟର ସୋଲା ସବୁ ପଡ଼ିକି, ବୋଇତାଳୁ ଆଳୁ ସବୁ ଦେଇକି ଗୋଟେ ଘାଣ୍ଟ ହେଇଛି ମୁଢ଼ି ଖାଇବା ଲାଗି। ଆଉ ଏଇଟା ଭାତ ପାଣିଟା ବସେଇ ଦେଇଛି, ପାଣିଟା ତାତୁ, ଚାଉଳ ପକେଇବି। ଚାଉଳ ବି ରଖିଦେଇଛି ଆଣିକି। ଟିକେ ଫର୍ଚା କରିଛି, ତ ସେଥିପାଇଁ ସବୁ ଲୁଗା ଆଜି ମେସିନ୍ରେ ବୁଲେଇଥିଲି ଆଉ ଡ୍ରାଏ ମାରିକି ତାକୁ ବାହାରେ ଶୁଖେଇ ଦେଇଛି। ଆଉ ଟିକେ ପାଗଟା ଫର୍ଚା କରିଛି, ପିହୁର ସବୁ ଡ୍ରେସ୍ ଫ୍ରେସ୍ ବହୁତ ଥିଲା ବି, ଆଉ ସବୁ କାଚିକି ଶୁଖେଇ ଦେଇଛି। ଆଉ କ'ଣ କ'ଣ ହେଉଛି ଆପଣ ଭ୍ଲଗ୍କୁ ଦେଖନ୍ତୁ। ପିହୁ ଏବେ ସ୍କୁଲରୁ ଆସିଗଲା। ତାପରେ ଭେଣ୍ଟି ପକେଇକି ଏଠି ଓଢ଼ଣୀ ପକେଇକି ଗଲା, ମୁଁ ମିସ୍ ପାଠ ପଢ଼େଇବି। ପେନ୍ କାହିଁ ଗଲା? ଭେଣ୍ଟିରେ ପଢ଼ି ଦେଇଛ? ମିସ୍ ହେଇକି ଖାତା ପେନ୍ ଧରିକି ପାଠ ପଢ଼େଇବ। ଚେୟାର ପକେଇ ଦେଇଛି, କହୁଛି ମୁଁ ଏଇନା ପାଠ ପଢ଼େଇବି। ପଢ଼େଇବି ତା ନାଜ ଲାଗିବ। ଯାଅ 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 ଯାଅ, ପଢ଼ା ଯା, ତମେ ଯା ପଢ଼ା ଯା। ହଁ, ପଳଉଛି ପଳଉଛି। ହଁ, ଯାଅ ଯାଅ, ପାଠ ପଢ଼ିବ ଯା। ସେସବୁ ସରିଗଲା, ଖାଲି ଆଳୁଟା ମାନେ ଛୁଙ୍କିବି ନେଇ ଚକଟି ଖାଇବା। ପ୍ରେସରରେ ଆଳୁ ସିଝେଇକି ରଖିଦେଇଛି। ଆଉ କ'ଣ କ'ଣ ହେଇଛି ଆଜି, ପୁରା ସାଧା ସିଧା ସିମ୍ପଲ୍ ଖାଇବା। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ପୋସ୍ତ ବରା କରିଦେଇଛି, ଭେଣ୍ଡିକୁ ଭାଜିଛି, ଚାଉଳ ଚୁନା ସୋରିଷ ମସଲା ଦେଇକି ଭାଜି ଦେଇଛି। ଆଉ ଏଇଟା ହେଉଛି ପୋଟଳକୁ ମସଲା ଦେଇକି ଭାଜିଛି। ଆଉ ଏଠି ହେଲା ଡାଲି ଆଉ ଘାଣ୍ଟ ଯେତିକି। ଆଉ ପ୍ରେସର ଆଳୁ ସିଝି ଦେଇଛି। ଆଉ ଏଠି ଆଉ ଥରେ ବରା ପକେଇଛି, ଦେଖୁଥିବେ। ଆଇଟମ୍ ଆଉ ବେଶୀ କିଛି କରିନି। ଆଉ ପରିବା ବି ସେମିତି କିଛି ନଥିଲା। ସେ ପୋଟଳ ଖାଇ ଖାଇ ବିରକ୍ତି ଲାଗିଲାଣି, ତ ସେଥିପାଇଁ ପୋଟଳ ମସଲା ଦେଇକି କଲିନି, ଏମିତି ହିଁ କରିଦେଲି। ତ ଫାଇନାଲି ରୋଷେଇ ଫିନିଶ୍, ଖାଲି ପିହୁକୁ ଖୁଏଇକି ଶୋଇବାର ଅଛି। ଆଉ ଲୁଗାପଟା ଦେଖୁଥିବେ କେମିତି ମେଲା ହେଇଛି ଆମର ଘର ସାରା। ଆଉ ପିହୁ ବେଡ଼୍ଟାକୁ ଦେଖିବେ କେମିତି କରିଛି, ମାନେ ଏଇ ଦେଖି ଦେଖି ବିରକ୍ତି ଲାଗିଗଲାଣି। ଦେଖନ୍ତୁ, ବେଡ଼୍ର ଅବସ୍ଥା ନାହିଁ। ତାକୁ ବି ଝାଡ଼ି ଝୁଡ଼ାକି ସଫାସଫି କରିବି, ସେ ପୁଣି ଖାଇକି ଟିକେ ଶୋଇବ। ତ ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଏବେ ମୋମୋ ନେଇକି ଆସିଲେ। ଏବେ ମୋମୋ ଖାଇବୁ। ଆଉ ତାଙ୍କ ଟିଫିନ୍ ଆଜି ମିଳିଥିଲା।
ଟିଫିନ୍ ମିଳିଥିଲା ସିଙ୍ଗଡ଼ା।
ଅଫିସରେ ତାଙ୍କ ମିଟିଂ ଥିଲା ଆଜି।
ଆଳୁଚପ।
ଅଫିସରେ ମିଟିଂ ଥିଲା, ଟିଫିନ୍ ମିଳିଛି। ଏପଟୁ ମୋମୋ। ଆଜି ପୁରା ଖାଇବା ଜମିଗଲା। ଆଉ ସନ୍ଧ୍ୟାବେଳେ ଟିଫିନ୍ ଏଇଟା। ପିହୁ ଏଇନା ଡାନ୍ସ କ୍ଲାସ୍ରୁ ଆସିଲା, ତ ମୋମୋ ଖାଇବ ସିଏ। ଚାଲନ୍ତୁ, ଆମେ ମୋମୋ ଖାଇବା।
ବଢ଼ିଆ ଲାଗୁଛି ଟିଫିନଟା।
ତାତଲା କପଡ଼ା ଅଛି ନା ସିଙ୍ଗଡ଼ା।
ତୁ ଟିକେ ଖା।
ଏବେ ଖାଇବା ମୋମୋ।
ତୁମେ ଖାଇବ।
ଖାଉନ କଣ? ଖାଇବୁ କଣ?
ଆଉ ଖାଲି
ମୋମୋ ଟେଷ୍ଟ ନଉନ, ମୋମୋ ଟେଷ୍ଟ କେମିତି ଲାଗୁଛି? ଏଇ ସସ୍ ଲଗେଇ ଖାଇବେ, ରାଗଡ଼ାଟା। ବଢ଼ିଆ ହେଇଛି ନା? କିଛି ପାଣି କମାଇଦେଲେ। ଏଇ ଆସ ତ ଏପଟକୁ। ରୁଟି କରିଦେଇକି ଆସିଲି, ରୁଟି ତରକାରୀ। ପିହୁକୁ ଟିକେ ପଢ଼େଇବାକୁ ଆସିଗଲି। ତାକୁ ଦେଇଛି ତାର ଏଠି କରିବା ପାଇଁ ପାଠ। ତ ଏଠି 1 2 20 ପର୍ଯ୍ୟନ୍ତ ଦେଇଛି କରିବା ପାଇଁ। ଦେଖନ୍ତୁ, ଲେଖୁଛି। ଆଉ ଟିକେ ପଢ଼େଇ ସାରେ। ତା ବେଣୀକୁ ଟିକେ ଦେଖନ୍ତୁ, ଖାଲି ମୋ ବେଣୀ କର, ବେଣୀ କର ସବୁଦିନ। ତାର ମିସ୍ ବେଣୀ କରୁଛନ୍ତି ଦେଖିଦେଇଛି, ମୋର ବି ବେଣୀ କର। ତା ଏତିକି ଚୁଟିରେ ସେ ବେଣୀ କରିଛି। ଦେଖନ୍ତୁ କେମିତି ହେଇଛି, ମୋତେ ତା ବେଣୀଟା କମେଣ୍ଟରେ ଜଣେଇବେ। 5 ଲେଖିଦେଲାଣି ସାଙ୍ଗେ ସାଙ୍ଗେ, ସ୍ପିଡ଼ି ସ୍ପିଡ଼ି ପୁରା। ଧନ, ଏପଟେ ଅନାଅ ଟିକେ, ଟିକେ ହସିଦିଅ ନା ଏପଟେ ନେଇକି। ଗେଲି, କେତେ ପାଠ ପଢ଼ୁଛ? ଅନାଅ ଟିକେ ଏପଟେ। ପିହୁ, କି ସ୍ମାଇଲ୍, ଇସ୍। ଲେଖିଦେ ଜଲ୍ଦି ପାଠ। ତାପରେ ପଢ଼େଇ ଦିଏ ପିହୁକୁ। ତାପରେ ଆପଣଙ୍କୁ ରାତିରେ ରୁଟି ତରକାରୀ, ତ ଆଳୁ ତରକାରୀ କରିଦେଲି, ରୁଟି କରିଦେଲି। ଆଉ ଦିନବେଳେ ଭଜାଭୁଜି ଅଛି। ବାପାଙ୍କ ପାଇଁ କ୍ଷୀର ଫୁଟେଇଦେଲି, ଭଜା ଅଛି, ଖାଇଦେବେ। ତ ରାତିରେ ସେମିତି କିଛି ଆଉ ଖାସ୍ ମାନେ ଖାଇବା ରୋଷେଇ ଆଉ କରିନି। ଆଉ ମୋମୋ ତ ଆଣିଲେ, ଏବେ ମୋମୋ ଖାଇଦେଲେ ଆମେ, ପିହୁ, ମୁଁ, ମା ଦୁଇଟା ଖାଲି ମାତ୍ର ଖାଇଲେ। ଜବରଦସ୍ତି କଲାବେଳକୁ ମାନେ ଖାଉନଥିଲେ। ଇଏ ବି ତାଙ୍କ ମୂଳରୁ ଛୁଇଁଲେନି, କହିଲେ ମୁଁ ମୋମୋ ଖାଇବି ହିଁ ନାହିଁ। ତ ମୋତେ ଟିକେ ଆଜି ମନ ଥିଲା ଖାଇବା ପାଇଁ, ଆକୁ କହିଥିଲି ଟିକେ ଆଣିବ ନା ଖାଇବି।
ଆଜି ଆଣିଥିଲେ। ଆଉ ହଁ, ତ ପିହୁ ବି ଖାଇଲା ଟିକେ। ରାତି ତାକୁ ଯାହା ଟିକେ ଖୁଆଇକି ହାଲକା ଫୁଲକା ଖାଇକି ଶୋଇବା। ମୁଢ଼ି ଭାବୁଛି, ମୁଢ଼ି ଖାଇବି ମୁଁ।
ପାଞ୍ଚ।
ପାଞ୍ଚ କେନ ଗଲ ଏଇଟକୁ? ଏଇଟକୁ ସେ ଫାଇଭ୍ ପାଞ୍ଚ ରକମ କରିଦେଇଛି, ରବର ଲେଖେଇଛି। ତ ଚାଲ, ମୁଁ ଟିକେ ପଢ଼େଇ ଦିଏ, ତାପରେ ଆପଣଙ୍କ କଥା ହେଉଛି।
1 to 12. 1 to 12.
ତାପରେ?
1 3 13. 1 3 13. 1 3 13.
ହଁ, 1 4।
1 4 14.
ହଁ।
1 4 14.
ହଁ।
1 4 14.
ତାପରେ?
1 6.
1 5, 1 5 15।
1 5 15.
ଫାଇଭ୍ ଫାଇଭଟା ହେଲାନି, 1 5 15 ହେଇନି, ଭୁଲ କରିଦେଲ। ହଁ, ରବର ଲେଖି ଦେଇଛୁ ରୋ। ଏଇଟା ରବରଟା। ରୋ ରୋ ହେଲି ଟାଣ ହାତ ଲେଖିଦେଲି। ଲେଖ ଏବେ 1 5, ଆଗେ 1 ଲେଖ, ତାର 5 ଲେଖ। ହଁ, ତାର 5 ଲେଖ। ମୁଡ଼। ହଁ, ଏଇ ଜାଣିଛ ତ, 1 5 15। ଡାକି ଡାକି ଲେଖ, ଡାକି ଡାକି ଲେଖ। ଏଇ 5 ଆଗେ ଲେଖିଦେଲ, 1 ଲେଖିଦେଲ, ଏଇଟା ଭୁଲ ହେଲା, ଏଇଟା ଭୁଲ ହେଲା, ଏଇଟା ଭୁଲ ହେଲା। ଆଗେ 5 ଲେଖିଦେଲ। ଏଇଠି ଆଗେ 1 ଲେଖ, ତାପରେ 5 ଲେଖିବ। ଆଗେ 1 ଲେଖ, ତାପରେ 5 ଲେଖିବ, ତାପରେ 5 ଲେଖ। ସେ ଟାଇମ୍ ହେଇଗଲାଣି 9ଟା 10। ତ ଏବେ ଯାଉଛି ଆମେ ଖାଇବୁ। ଆଉ ଖାଇବୁ ମାନେ ମୁଁ ଭାବୁଛି ଏଠି ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ସେମିତି କିଛି ଖାସ୍ ତ ନାହିଁ, ପୁରା ନିଦ ପ୍ରବଳ ଲାଗିଲାଣି, ଦ୍ୱିପହରେ ଶୋଇ ହେଇନି। ତ ଚାଲନ୍ତୁ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରେ ଆଜିର ଭ୍ଲଗ୍ ଯାହା ଦେଖିପାରିଛି କରିଛି ଆପଣଙ୍କୁ ଭଲ ଲାଗିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ସୁନ୍ଦର ଭ୍ଲଗ୍ ସହିତ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।